ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିନେବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିନେବି, ଯଦି ଆପଣମାନେ ପିଏମ୍ କିଷାନରୁ 17ତମ କିସ୍ତି ଟଙ୍କା କେବେ ପାଇବେ ଆଉ କେଉଁ ଭାଇମାନେ ପାଇବେ, ତାଙ୍କମାନଙ୍କର ଲିଷ୍ଟରେ ନାମ ଅଛି ନାହିଁ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ କହିନେବି। ଆପଣମାନେ ତ ଜାଣିଥିବେ, 28/2/2024 ଆପଣମାନଙ୍କୁ ପିଏମ୍ କିଷାନର 16ତମ କିସ୍ତି ଟଙ୍କା ଦେଖିବା ପାଇଁ ମିଳିଥିଲା। କିନ୍ତୁ ଆପଣମାନଙ୍କୁ 17ତମ କିସ୍ତି ଟଙ୍କା କେବେ ମିଳିବ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଆପଣମାନଙ୍କୁ 17ତମ କିସ୍ତି ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କୁ ପ୍ରତି 4 ମାସରେ ଥରେ ଆପଣମାନଙ୍କୁ ପିଏମ୍ରୁ ଦେଖିବା ପାଇଁ ମିଳେ କିସ୍ତି ଟଙ୍କା। ତା ସହିତ ମୁଁ କହିନେଉଛି, ଆପଣମାନଙ୍କୁ ଫେବୃଆରୀରେ ମିଳିଥିଲା ମାନେ ଆପଣମାନଙ୍କୁ ଫେବୃଆରୀରୁ ଛାଡ଼ିକି 4 ମାସ ପରେ ଆପଣମାନଙ୍କୁ 17ତମ କିସ୍ତି ମିଳିବ। ଆପଣମାନଙ୍କୁ ଜୁନ୍ ନହେଲେ ଜୁଲାଇ ମାସରେ ଆପଣମାନଙ୍କୁ 17ତମ କିସ୍ତି ଟଙ୍କା ମିଳିବ। ଚାଲନ୍ତୁ, ମୁଁ କହିନେଉଛି ଆପଣମାନଙ୍କୁ କେଉଁ ଭାଇ ଭଉଣୀମାନଙ୍କୁ ମିଳିବ ପିଏମ୍ କିଷାନର 17ତମ କିସ୍ତି ଟଙ୍କା। ଚାଲନ୍ତୁ ଦେଖିନେବା। ଆପଣମାନେ କ'ଣ କରିବେ, ପିଏମ୍ କିଷାନ ୱେବସାଇଟ୍, ଅଫିସିଆଲ ୱେବସାଇଟ୍ରେ ଆସିସାରିଲା ପରେ ଆପଣ ଏଠାରେ ସର୍ଚ୍ଚ କରିନେବେ, ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଏଠାରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କୁ କ'ଣ କରିବେ, ଆପଣମାନେ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିନେବେ। ଯେହେତୁ ମୋର ଷ୍ଟେଟ୍ ଓଡ଼ିଶା, ମୁଁ ଓଡ଼ିଶାକୁ ସିଲେକ୍ଟ କରିନେଉଛି। ଏଠାରେ ଆପଣମାନେ ସ୍କ୍ରୋଲ୍ କରିକି ଆପଣମାନଙ୍କର ଷ୍ଟେଟ୍କୁ ସର୍ଚ୍ଚ କରିନେବେ। ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠାରେ ଚୁଜ୍ କରିନେବେ। ମୋର ଡିଷ୍ଟ୍ରିକ୍ଟ ଯେହେତୁ ଅନୁଗୁଳ, ମୁଁ ଅନୁଗୁଳକୁ ସିଲେକ୍ଟ କରିନେଲି। ଆପଣମାନେ ସବ୍ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ ଆପଣମାନଙ୍କର ଚୁଜ୍ କରିନେବେ। ତାପରେ ଆପଣମାନଙ୍କର ବ୍ଲକକୁ ଚୁଜ୍ କରିବେ। ବ୍ଲକକୁ ଚୁଜ୍ କରିସାରିଲା ପରେ ଆପଣମାନଙ୍କର ଭିଲେଜକୁ ଏଠାରେ ଆପଣମାନେ ସିଲେକ୍ଟ କରିନେବେ। ଯାହା ବି ଆପଣମାନଙ୍କର ଭିଲେଜ୍ ହେଇଥିବ, ଆପଣମାନେ ସିଲେକ୍ଟ କରିକି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଏଠାରେ ୱେଟ୍ କରିବେ। ଦେଖିପାରୁଥିବେ, ଏଠାରେ ଆସିଗଲା ଆପଣମାନଙ୍କର ସମସ୍ତଙ୍କର ଆପଣମାନଙ୍କର ଭିଲେଜର ଆପଣମାନଙ୍କର ଲିଷ୍ଟ ଆସିଗଲା। ଏଠାରେ ଆପଣମାନେ ଦେଖିପାରୁଥିବେ, ପ୍ରତି ପେଜ୍ରେ ଆପଣମାନଙ୍କର 50ଟି କ୍ୟାଣ୍ଡିଡେଟ୍ ମାନଙ୍କର ନାମ ରହୁଛି। ଏଠାରେ ଟୋଟାଲି ଆପଣମାନେ ଦେଖିପାରୁଥିବେ, ଏଠାରେ 10ରୁ ଅଧିକ ପେଜ୍ ରହିଛି, ଆପଣମାନେ ହିସାବ କରିପାରୁଥିବେ। ଏଠାରେ ବହୁତ ଲୋକଙ୍କର ଏଠାରେ ଲିଷ୍ଟ ଅଛି। ଆପଣମାନେ ନିଜର ନାମ ଅଛି କି ନାହିଁ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଏଇ କିସ୍ତିର ଟଙ୍କା ଦେଖିପାରୁଥିବେ, ଯେଉଁମାନଙ୍କ ଲିଷ୍ଟ ନାମ ଅଛି, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର 17ତମ କିସ୍ତି ଟଙ୍କା ଆପଣମାନଙ୍କୁ ଜୁଲାଇ ମାସରେ ମିଳିଯିବ। ତା ସହିତ ମୁଁ କହିନେଉଛି, ଯଦି ଆପଣଙ୍କ ଲିଷ୍ଟରେ ନାଁ ନଥିବ, ଆପଣ ନ୍ୟୁ ଫାର୍ମ ରେଜିଷ୍ଟ୍ରେସନ୍ କରିପାରିବେ। ବ୍ୟାକ୍ ଯାଇକି ଆପଣମାନେ ଏଠାରେ ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠାରେ ଏକ ଅପସନ୍ ଆସିଗଲା, ନ୍ୟୁ ଫାର୍ମ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିକି ଏଠାରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ମୋର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିକି ଆପଣମାନେ ନୂଆ କରି ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ like and share and subscribe କରିନେବେ।